ସୁଦର୍ଶନ ଲାଇଭ୍ 4 ଲବି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରେମ କୁମାର। ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ପଏଣ୍ଟ 1, ଭୂମଧ୍ୟ ସାଗରରେ ତୁର୍କୀର ଆକ୍ରମଣାତ୍ମକ ମନୋଭାବର ମୁକାବିଲା ପାଇଁ ଫ୍ରାନ୍ସ ଗ୍ରୀସକୁ 18ଟି ରାଫେଲ ଯୁଦ୍ଧ ବିମାନ ଦେବ ଓ ସାମରିକ ସହାୟତା ଦେବ ବୋଲି ମଧ୍ୟ ଘୋଷଣା କରିଛି। ପଏଣ୍ଟ 2, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ଦେଶର ବହୁ ବିଶିଷ୍ଟ ବ୍ୟକ୍ତି। ପଏଣ୍ଟ 3, ପୁଣି ଭାରତର ସୀମାରେ ପଶିଲା ଚୀନ। ବ୍ରିଗେଡ୍ କମାଣ୍ଡର ସ୍ତରରେ ବୈଠକ ଆରମ୍ଭ। ଚୀନର ଚାଲବାଜିକୁ ପଣ୍ଡ କଲେ ଭାରତୀୟ ସେନା। ପଏଣ୍ଟ 4, ଓଡ଼ିଶା ରାଜ୍ୟ ସମେତ ଦେଶର ପ୍ରତ୍ୟେକ ରାଜ୍ୟ ମନଇଚ୍ଛା ଲକଡାଉନ୍ ସଟଡାଉନ୍ କରିପାରିବେ ନାହିଁ। ହଟିଲା ସପ୍ତାହାନ୍ତ ଶନିବାର ରବିବାର। ପଏଣ୍ଟ 5, ଯାଜପୁର ବ୍ଲକ ପଣସା ପଞ୍ଚାୟତ କୁଞ୍ଜବିହାରୀପୁର ଅଞ୍ଚଳର ରଜନୀକାନ୍ତ ଶତପଥୀକୁ ବନ୍ୟା ଦେଇଛି ଲୋମଟାଙ୍କୁରା ଅନୁଭୂତି। ଜୀବନ ମରଣର ଦୋଛକିରେ ଏକ ଗଛ ଉପରେ ଭୋକ ଉପାସରେ 26 ଘଣ୍ଟା ବିତେଇଛନ୍ତି। ପଏଣ୍ଟ 6, ବିଦା ହେବେ ଦୁର୍ନୀତିଗ୍ରସ୍ତ ଓ ଅପାରଗ କର୍ମଚାରୀ। ସର୍ଭିସ ରେକର୍ଡ ଯାଞ୍ଚ ଲାଗି କେନ୍ଦ୍ରର ସବୁ ବିଭାଗକୁ ନିର୍ଦ୍ଦେଶ। ପଏଣ୍ଟ 7, ଦେବଗଡ଼ ଚୋରା ବାଇକ୍ ରେକର୍ଡର ପର୍ଦ୍ଦାଫାଶ, ନାବାଳକ ସହ 4 ଜଣ ଗିରଫ। ପଏଣ୍ଟ 8, ଖୋର୍ଦ୍ଧା ଜିଲ୍ଲା ସମେତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଜନସାଧାରଣଙ୍କୁ ଅବଗତି କରି ଦିଆଯାଉଛି ଯେ ମାନବିକ ଅଧିକାର ବଞ୍ଚିତ ଏବଂ ସୂଚନା ଅଧିକାରରୁ ବଞ୍ଚିତ ବ୍ୟକ୍ତି ସୁଦର୍ଶନ ଲାଇଭକୁ ଯୋଗାଯୋଗ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ଓ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।